ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ରୂପଦେଇପୁର ପଞ୍ଚାୟତ ଅଲାରପୁରରେ 12ତମ କୁମାର ଉତ୍ସବର କରିଲେ ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ବିଧାୟକ, ବ୍ରହ୍ମଗିରି ବିଧାୟକ, ରାଜ୍ୟ ଉପସଭାନେତ୍ରୀଙ୍କ ସମେତ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଥମ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଉତ୍ସବରେ ଯୋଗ ଦେଇଥିବାରୁ ଆୟୋଜକ ହରଦୁର୍ଗା ୟୁଥ୍ କ୍ଲବ ଏବଂ ଅଞ୍ଚଳବାସୀ ବିଶେଷ ଉତ୍ସାହିତ ଥିବା ଦେଖାଯାଇଛି।
ଏଇଟା ଗୋଟେ ବହୁତ ଭଲ ଗାଁ। ଭାର୍ଗବୀ ନଦୀ କୂଳରେ ଏଇ ଅଲାରପୁର ଗାଁ ଆଜି କୁମାର ଉତ୍ସବ ଉଦ୍ଘାଟନ ହେଉଛି। ଗାଁର ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଏଇଟା 12ତମ ଉତ୍ସବ ପାଳନ ହେଉଛି। ଯେଉଁ ଭଳିଆ ଭାବେ ଗାଁର ଇତିହାସ ସମ୍ପର୍କରେ, ଗାଁର ବର୍ତ୍ତମାନ ସମ୍ପର୍କରେ ଗାଁର ଯୁବକମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗାଁକୁ ପ୍ରସ୍ତୁତ କଲେ, ଇଏ ବହୁତ ମନକୁ ଛୁଇଁଲା ଭଳିଆ କଥା। ଏ ଗାଁରେ ବହୁତ ଗୁଣୀ ଲୋକମାନେ ରହନ୍ତି। କଳା, ସାହିତ୍ୟ, ସଂସ୍କୃତି, ଚିତ୍ରାଙ୍କନ, ଅନେକ କଳାରେ ଏ ଗାଁରେ ବହୁତ ଗୁଣୀ ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଏ ଗାଁକୁ ଆସିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି, ମନ ଭିତରେ ଆନନ୍ଦ ଅନୁଭବ କରୁଛି। ଏ ଗାଁର ଯୁବକମାନଙ୍କର ଏ ସକାରାତ୍ମକ ମନୋବୃତ୍ତି ନିଶ୍ଚିତ ଭାବେ ଆମର ରାଜ୍ୟକୁ, ଆମ ଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା କରିଛନ୍ତି ବିକଶିତ ଭାରତର, ଅଲାରପୁର ଗାଁ ତାର ଦାୟିତ୍ୱ ନେବ। ଏଭଳିଆ ଗାଁ ମାନେ ଦାୟିତ୍ୱ ନେଲେ ଆମ ରାଜ୍ୟ, ଆମ ଦେଶ ବିକଶିତ ହେବ, ଏଇଟା ମୋର ପୁରା ବିଶ୍ୱାସ।
ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ନାଁରେ ଦୁନିଆ ଅଭିଯୋଗ, ଆପଣ ବି ସେ ଲୋକଙ୍କ ସାଙ୍ଗରେ ଯିଏ।
ଜୟ ଜଗନ୍ନାଥ। ଚલો।
ଆଜ୍ଞା।
ଚલો, ଜୟ ଜଗନ୍ନାଥ।
ସୁଶ୍ରୀ ସାହୁ, ସୁଶ୍ରୀ ସାହୁ। ବହୁତ ଖୁସି ଲାଗିଲା ଯେ ମନ୍ତ୍ରୀଙ୍କୁ ନିଜ ହାତରେ ପ୍ରଦାନ କଲି। ଆଶା କରିନଥିଲି ଯେ ମନ୍ତ୍ରୀଙ୍କୁ ଦେବି ବୋଲି ନିଜ ହାତରେ। ବହୁତ ଖୁସି ଲାଗିଲା। 2 ଦିନର ପରିଶ୍ରମ, 2-3 ଦିନର ପରିଶ୍ରମରେ କରିଥିଲି। ବହୁତ ଖୁସି ଲାଗିଲା ମନ୍ତ୍ରୀଙ୍କୁ। ମନ୍ତ୍ରୀଙ୍କ ପାଖରେ ପାଇ ତ ବହୁତ ଖୁସି ଲାଗେ, କାହିଁକିନା ସେ ଦେଶ ପାଇଁ ବହୁତ କିଛି କରିଛନ୍ତି। ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ସେ ଅଛନ୍ତି। ତାଙ୍କୁ ତ ପାଖରେ ପାଇକି ବହୁତ ଖୁସି ଲାଗିଲା। ଆଉ ମୁଁ କେବେ ଭାବିନଥିଲି କି ତାଙ୍କୁ ଦେଖିପାରିବି ବୋଲି। ତ ଆମ ହରଦୁର୍ଗା କ୍ଲବ୍ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ମନ୍ତ୍ରୀଙ୍କ ସହ ଦେଖା ହେଲା ଆଉ ତାଙ୍କୁ ମଧ୍ୟ ଗୋଟେ ଛୋଟିଆ ଉପହାରଟେ ପ୍ରଦାନ କଲି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।